ଆଜି କେନ୍ଦ୍ରାପଡ଼ା ଆଡାକ ଫାଷ୍ଟଟ୍ରାକ କୋର୍ଟ ନିର୍ଦ୍ଦେଶକ କ୍ରମେ ଧାରା 341, 506, 376 ଅନୁଯାୟୀ ବାସୁ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ସହ 10 ବର୍ଷ ଜେଲ୍ ଜନାଦେଶ ଶୁଣାଇବା ସହ 25,000 ଟଙ୍କା ଜୋରିମାନା କରାଯାଇଛି। କୋର୍ଟର ବିଚାରପତିଙ୍କ କହିବା ଅନୁଯାୟୀ, ଯଦି ଦୋଷୀ ବାସୁ ଦାସ ଜୋରିମାନା ନ ଦେଇପାରନ୍ତି, ତେବେ ତାଙ୍କୁ 9 ମାସ ଅଧିକ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଖବର ମୁତାବକ, 2009 ମସିହା ମହାକାଳପଡ଼ା ଜମ୍ବୁ ଥାନା ଅଧୀନସ୍ଥ ରାମନଗର ଗ୍ରାମର ଜନୈକ ନିରୀହ ମହିଳା ଘରେ ସ୍ୱାମୀ ଡଙ୍ଗା ଚଳାଇବାକୁ ଯାଇଥିବା ବେଳେ ବାସୁ ଦାସ ନାମକ ଜଣେ ବ୍ୟକ୍ତି ଏହାର ସୁଯୋଗ ନେଇ ସାପ କାମୁଡ଼ିଲା ବୋଲି ଛଳନା କରି କବାଟ ବାଡ଼ାଇଥିଲେ। ଏହାପରେ ମହିଳା ଜଣକ କବାଟ ଖୋଲିଲା ପରେ ସୈତାନ ବାସୁ ଦାସ ମହିଳା ଜଣକ ପାଟିରେ କପଡ଼ା ପୁରାଇ ବଳାତ୍କାର କରିଥିଲା। ନର ରାକ୍ଷସ ବାସୁ ଦାସ ଦେହର ଭୋକ ମେଣ୍ଟିଲା ପରେ ମହିଳା ଜଣକୁ ଘଟଣା ସମ୍ପର୍କରେ ଯଦି କାହାକୁ କହିବୁ, ଜୀବନରୁ ମାରିଦେବାକୁ ଧମକ ଦେଇଥିଲା।
ଏ ଘଟଣା ଥିଲା 2009 ମସିହାର ଘଟଣା। ST case ଥିଲା 94/2013 ଏବଂ ତା ଦେହରେ ମହାକାଳପଡ଼ା ଥାନା ଅଞ୍ଚଳର ଜମ୍ବୁ ଏରିଆର ଯିଏ ଜଣେ ତାର ସ୍ୱାମୀ ବାହାରକୁ ଗୋଟେ ବୋଟ୍ରେ ମାଛ ଧରିବା ପାଇଁ ଯାଇଥିବାର ସୁଯୋଗ ନେଇ ଆସାମୀ ବାସୁ ଦାସ ତା ଘରେ ରାତି 12ଟା ବେଳେ ଯାଇ ପଶିଥିଲା ଏବଂ ତାକୁ କବାଟ ବାଡ଼େଇକି କହିଥିଲା ଯେ ମୋତେ ଗୋଟେ କ'ଣ କାମୁଡ଼ି ପକାଇଲା। ମିଛ ବାହାନା କରି ସେ ଯେତେବେଳେ କବାଟ ଖୋଲିଥିଲା, ସେ ସମୟରେ ତାର ସରଳତାର ସୁଯୋଗ ନେଇ ତାକୁ ଏକ ଗାମୁଛାରେ ତା ମୁହଁକୁ ବାନ୍ଧି ଧମକ ଦେଇ, ଯଦି ପାଟି କରିବୁ ତତେ ଜୀବନରୁ ମାରିଦେବି ଧମକ ଦେଇ ଜୋର ଜବରଦସ୍ତ ତାକୁ ଦୁଷ୍କର୍ମ କରିଥିଲା, ଯାହାକି ମାନ୍ୟବର ଅଦାଲତ ତାକୁ ଆଜି ରାୟ ପ୍ରକାଶ ପାଇଛି ଏବଂ ଆସାମୀ ବିରୁଦ୍ଧରେ ଆସାମୀ ଦୋଷୀ ସାବ୍ୟସ୍ତ ହୋଇଛି। 10 ବର୍ଷ କାରାଦଣ୍ଡ କରାଯାଇଛି ଏବଂ ତାକୁ 25,000 ଟଙ୍କା ଜୋରିମାନା କରାଯାଇଛି। ଯଦି 25,000 ଟଙ୍କା ନ ଦେଇପାରେ, ଅନାଦାୟ ଆଉ 9 ମାସ ଜେଲ ଦଣ୍ଡ ଭୋଗିବ। ଫାଷ୍ଟ ଟ୍ରାକ୍ କୋର୍ଟରେ ହେଇଥିଲା। ଆଜି ଚିନରା ସାରଙ୍କ କୋର୍ଟରେ ଆଜି ରାୟ ପ୍ରକାଶ ପାଇଲା। ସାକ୍ଷୀ ଥିଲା 7 ଜଣ ଏବଂ ସେ 7 ଜଣଙ୍କୁ ଭିତ୍ତି କରି 4 ଜଣ ତାଙ୍କ ଏଗେନଷ୍ଟରେ ଯାଇଥିଲା ଏବଂ ଅଫେନ୍ସ ଅଣ୍ଡର ସେକ୍ସନ ଥିଲା 341, 506, 376 ଆଇପିସିରେ। ଅପରାଧୀ ବର୍ତ୍ତମାନ ଅଛି କୋର୍ଟରେ, ବର୍ତ୍ତମାନ ଜେଲକୁ।
ଏହାପରେ ଜମ୍ବୁ ମେରାଇନ୍ ପୋଲିସ ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଆସାମୀ ବାସୁ ଦାସଙ୍କୁ ଗିରଫ କରିଥିଲା। ନଭେମ୍ବର 30 ତାରିଖ ଆଜି 4 ଜଣ ସାକ୍ଷୀଙ୍କ ଆଧାରରେ ଅପରାଧୀ ବାସୁ ଦାସଙ୍କୁ କେନ୍ଦ୍ରାପଡ଼ା ଫାଷ୍ଟଟ୍ରାକ କୋର୍ଟ ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ତ୍ରିବିକ୍ରମ କେଶରୀ ଚିନାରୀ ଖଣ୍ଡପୀଠରେ ଦୋଷୀ ବାସୁ ଦାସଙ୍କୁ ଧାରା 341, 506, 376 ଅନୁଯାୟୀ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇବା ସହ 25,000 ଟଙ୍କା ଜରିମାନା କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।